ଧୋକା। ଦଳିତ ଯୁବତୀଙ୍କୁ ଗର୍ଭବତୀ କଲେ ଯୁବକ। ବିଶ୍ୱାସ ଭରସା ଜନ୍ମାଇ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ପ୍ରଥମେ ଭଲ ପାଇବା, ପରେ ଶାରୀରିକ ସମ୍ପର୍କ, ଆଉ ଏବେ ଧୋକା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ ଅଳକୁଣ୍ଡ ପଞ୍ଚାୟତର ବାଗସାହି ଗ୍ରାମର କୁଳମଣି ଧଳଙ୍କ ପୁଅ ସତ୍ୟବ୍ରତ ସେହି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସହ ପ୍ରେମ ସମ୍ପର୍କ ରଖିଥିଲା। ଦୀର୍ଘ 9 ବର୍ଷର ଭଲ ପାଇବା ପରେ ବର୍ତ୍ତମାନ ଝିଅକୁ ଗର୍ଭବତୀ ସଜାଇ ଚମ୍ପଟ ମାରିଛି ଲମ୍ପଟ ପ୍ରେମିକ।
ସଂସାର ନଷ୍ଟ କରିଦେଇଛି ଟୁକୁ ଧଳ ପୁଅ। ଆପଣମାନଙ୍କ ଉପରେ ମୋର ଭରସା କେମିତି, ଆପଣମାନେ ବିଚାର କରନ୍ତୁ। ତା ନହେଲେ ମୁଁ ଆତ୍ମହତ୍ୟା କରିବି, ଏଥିରେ କିଛି ମୋର ସନ୍ଦେହ ନାହିଁ। ସେ ମୋ ଝିଅକୁ ବାହା ହବ। ଆମ ପରିବାର ସହ ଆମେ ଦି ଜଣ ସ୍ୱାମୀ ଦି ଜଣ ଆତ୍ମହତ୍ୟା କରିବୁ। ଆଉ ଏଥିରେ ଆମର କିଛି ବାଟ ନାହିଁ। ଟୁକୁ ଧଳା ପଇସା ଗରମରେ ମୁଁ ଗରିବ ଝିଅଙ୍କ ଜୀବନକୁ ନଷ୍ଟ କରିକି ବର୍ତ୍ତମାନ ସାର୍, ବର୍ତ୍ତମାନ ସେ ଚାହୁଁଛି ମୁଁ ନଷ୍ଟ ଭଷ୍ଟ କରିଦେବି। ଚାହୁଁନି ମୋ ଝିଅକୁ ବାହା ହେବା ପାଇଁ।
ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସତ୍ୟବ୍ରତଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଯାହାର ପ୍ରମାଣ ସ୍ୱରୂପ ସେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏବେ ରସିକ ନାଗର ପ୍ରେମିକ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଅନ୍ତଃସତ୍ତ୍ୱା କରି ଫେରାର ହୋଇଯାଇଛି, ଯେଉଁଥିପାଇଁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୁଁ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି, ମୋ ବାପାର ଇଜ୍ଜତ ପଳେଇବ, ମୁଁ ମରିଯିବି, ଏ କରିବି ସେ କରିବି। ମୋର ଦୁନିଆ ବାହାଘର ଭାଙ୍ଗିକି ସେ ପିଲା ଏବେ ମୋତେ ଘରକୁ ବି ତା ଘରକୁ ନେଇକି ଯାଇଛି। ମୁଁ ଯେତେବେଳେ କହିଲି ମୁଁ ଆମ ଘରେ ସମସ୍ତଙ୍କୁ କହିଦେବି ଏଇ କଥା, ସେ କହିଲା ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ ତୋତେ କୁଆଡ଼େ ନେଇକି ଯିବି, ଆଉ ହେଉଛି ତୁ ଆମ ଘରକୁ ପଳେଇ ଆସେ। ମୋତେ ଆସିକି ଆମ ଘରୁ ନେଇକି ଗଲା। ମୁଁ ତାଙ୍କ ଘରେ 2 ଦିନ ବି ରହିଲି। 3 ଦିନ ବେଳକୁ ତାଙ୍କ ଘର ଲୋକ, ତା ଭାଉଜ ମୋତେ ଦେଖିଲା, ସେ କିଛି କହିଲାନି ମୋତେ, ତାଙ୍କ ସେ ତାର ପଳେଇଲା। ଅଧଘଣ୍ଟେ ପରେ ତାଙ୍କ ପୁଅକୁ ତାର କ'ଣ କଲେ ମୁଁ ବି ସେଇଟା ଜାଣିନି। ତାପରେ ମୋତେ ପୁରା ଘୋଷାଡ଼ି ଘୋଷାଡ଼ିକା ଘରୁ ଆଣିକି ପୁରା ତା ଭାଉଜ ତା ବୋଉ ମୋତେ ଛାଞ୍ଚୁଣିରେ ବାଡ଼େଇଲେ, ତା ଭାଉଜ ବି ମୋତେ ମାରିଲା। ଆଉ ତା ମଝିଆ ଭାଇ ସିଏ ମୋତେ ପୁରା ରାସ୍ତାରେ ପକେଇକି ମୋ ପେଟକୁ ଗୋଇଠା ମାରିକି କହିଲା, ଜାତି ଫିଲିଂ କଲା, ସେଟା କଣ୍ଡୁରୁଣୀ, ତୁ ଆସିକି ଆମ ଘର ବୋହୂ ହବୁ, ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ, ହେଇପାରିବନି, ତୋ ଘରକୁ ସିଧା କଥା ଯା। ଏମିତି ତା ବାପା ବି ଗିଅଣା ଦେଲା, ତା ଭାଇ ବଡ଼ ଭାଇ ବି ସୁଦ୍ଧା ଗିଅଣା ଦେଲା। ସମସ୍ତେ ମୋତେ ଗିଅଣା ଦେଇକି ମାରିକି ଘରକୁ ବିଦା କରିଦେଲେ।
ପୀଡ଼ିତାଙ୍କ ପରିବାର ଅଭିଯୋଗ ଅନୁଯାୟୀ ସେ ହରିଜନ ଶ୍ରେଣୀର ହୋଇଥିବାରୁ ତାଙ୍କ ସହ ଏପରି ଅନ୍ୟାୟ କରିଛନ୍ତି ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର।
ଆମେ ଯେତେବେଳେ ଜାଣିନୁ, ତା ବାପାକୁ ଜଣେଇନୁ। ତା ବାପା କହିଲା ମୋ ପୁଅ ନୁହଁ, ତୋ ଝିଅ ଆଉ ଟୋକା ସାଙ୍ଗରେ ସମ୍ପର୍କ ରଖିଛି। କହିଲା ଭିତରେ ଏମିତି କିଛି ଦିନ ଚାଲିଗଲା। ଝିଅ ଦିନେ ଘରେ ପଳେଇଲା ତାଙ୍କ ଘରକୁ, 2 ଦିନ ରହିଲା, 3 ଦିନ ବେଳକୁ ଘରକୁ ଆଇଲା। ଆସିଲା ଭିତରେ ଆମେ ତାକୁ ପଚାରିନୁ ତୁ କେଉଁଠିକି ଥିଲୁ? କହିଲା ମୁଁ ତାଙ୍କ ଏଠି ଥିନି। ମୁଁ କହିଲି ତୁ ଆଇଲୁ କାହିଁକି? କହିଲା ଏମିତି ସେ ପୁଅକୁ କୁଆଡ଼େ ଲୁଚେଇ ଦେଇଛନ୍ତି ଆଉ ମୋତେ ହେଉଛି ମାରାଧରା କଲେ, ମୁଁ ପଳେଇ ଆସିଛି। ମୁଁ କହିଲି ତୁ ସେଇଠି ରହିଲୁ, ତୁ ଯଦି ମୋ ଘରୁ ଯାଇଥିଲୁ ତୁ କାହିଁକି ଆସିଲୁ? କହିଲା ମୁଁ ଡେଲିଭରି 3 ମାସ ଅଛି।
ସେପଟେ ସମ୍ପୃକ୍ତ ଯୁବକ ଫେରାର ଥିବାରୁ ଯୁବକଙ୍କ ବାପା ଏବଂ ଭାଇକୁ ଉଠାଇ ଆଣି ପଚରା ଉଚୁରା ଜାରି ରଖିଛି ବିଞ୍ଝାରପୁର ପୋଲିସ। ଅପରପକ୍ଷରେ ଆରୋପକୁ ଖଣ୍ଡନ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ମିଥ୍ୟା ଆରୋପ ଲଗାଯାଇ ତାଙ୍କୁ ଫସାଯାଉଥିବା ଯୁବକଙ୍କ ଭାଉଜ କହିଛନ୍ତି।
ସେଟା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆପଣ ଚାହିଁଲେ ବି ଅଲଗା ଲୋକଙ୍କୁ ପଚାରି ପାରନ୍ତି। ସେ ଏଠିକି ପାଦ ବି ପଡ଼ିନି ତାର। ସେ ମିଛ ମିଛ ଅଭିଯୋଗ ଆମ ନାଁରେ ଆଣିଛି। ଆମେ ଏ ବିଷୟରେ କିଛି ବି ଜାଣିନୁ। ଆମେ ଏ ବିଷୟରେ କିଛି ଜାଣିନୁ। ଆମେ ସବୁ ଅବଗତ। ବର୍ତ୍ତମାନ ଆପଣମାନେ ଆସିଲେ ଆମେ ହେଇ ଜାଣିଲୁ କି ସିଏ ବି ଆମ ନାଁରେ ଯେଉଁ କହିଲା ତା ସେବେ ବି ଆମେ ଜାଣିଲୁ। ଆମେ ଟୋଟାଲି ଏ ବିଷୟରେ ଆଗରୁ କିଛି ଜାଣିନଥିଲୁ। ଏଇ କଥାଟା ଯଦି ଆପଣମାନଙ୍କଠୁ ଆମେ ଶୁଣିଲୁ କି ଆମେ ଏବେ ଯେଉଁ ଶୁଣିବାକୁ ପାଇଲୁ, 3 ମାସ ହେଲା ସେ ଶୋଇଥିଲେ କେଉଁଠି? ଆମକୁ ତ ଆଟଲିଷ୍ଟ ଜଣେଇବା କଥା କି ତମ ପୁଅ ଏଇ କଥା କରିଛି କି ତମ ଘର। ଆମେ ତ ଆଜି ପାଇଁ କିଛି ଜାଣିନୁ ନା। ଆପଣମାନେ ବି ଟିକେ ଚିନ୍ତା କରନ୍ତୁ, 3 ମାସ ହେଲା ଗୋଟେ ଝିଅ ଯଦି ଏମିତି ଅନ୍ତଃସଭା ହେଲା, କ'ଣ ଗୋଟେ 3 ମାସ ପରେ ସେ ଜାଣିପାରିବ କି? ମାସକରେ ସେ ଜାଣିପାରିବ ନା?
କିନ୍ତୁ ଗଣମାଧ୍ୟମ ହାତରେ ଲାଗିଥିବା ଫଟୋ ଏବଂ କଲ୍ ରେକର୍ଡିଂର ଅଡିଓ ଏହାର ଓଲଟା ଚିତ୍ର ବୟାନ କରୁଛି। ଏପରିକି ତାଙ୍କୁ ମାଡ଼ ମାରିଥିବା କଥା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣା ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ଶବର ମନା କରିଦେଇଛନ୍ତି। ସେପଟେ ଯଦି ନ୍ୟାୟ ନ ମିଳେ, ପୀଡ଼ିତା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।